ମର୍ଣ୍ଣିଂ ପିଲାମାନେ, କେମିତି ଅଛ? 2 ଦିନ ପୁରା ଛୁଟି ମିଳିଲା, ସେକେଣ୍ଡ ସଟରଡେ ସଣ୍ଡେ, ବଢ଼ିଆ ମଜା କରିଥିବ ଆଉ। ଚାଲ ଚାଲ, ଆଟେଣ୍ଡାନ୍ସ, ଆଟେଣ୍ଡାନ୍ସ। ସମସ୍ତେ ପୁରା ଧ୍ୟାନ ଦେଇ ଶୁଣିବ କାହାର କୋଉ ରୋଲ ନମ୍ବର, ନହେଲେ ମୁଁ ଚିଲଉଥିବି roll number 5, roll number 5, roll number 5, roll number 6 ଚିଲଉଥିବି। ତାପରେ ଖେଳୁଥିବେ ଏଇଠି ବସି, ତାପରେ ଆବସେଣ୍ଟ ପକେଇଦେବେ। ପୁଣି ମାମାଙ୍କ କଲ୍ ଆସିବ, ପ୍ୟାରେଣ୍ଟସ୍ଙ୍କ କଲ୍, ମ୍ୟାମ୍ ମୋ ଝିଅର କାହିଁ, ମୋ ଝିଅର ମୋ ପୁଅର କାହିଁ ଆବସେଣ୍ଟ ପକେଇଲେ, ସେ ତ ଯାଇଥିଲା। Roll number 1, roll number 2, roll number 3, roll number 4, roll number 5, roll number 5 absent. ତାର ସବୁ ଦିନ ରାତି ସେ ଆବସେଣ୍ଟ ରହିବ। 2 ଦିନ ଛୁଟି ମିଳିଲେ ବି ତାକୁ ଶାନ୍ତି ନାହିଁ, 24ଟା ଘଣ୍ଟା ଆବସେଣ୍ଟ। ଆବସେଣ୍ଟ ଯୋଗୁଁ ମୁଁ ବୋର୍ଡ଼ ଲଗେଇବି ଯେ ସବୁଦିନ ପ୍ରେଜେଣ୍ଟ ରୁହେ, ଯିଏ ସବୁଦିନ ଆବସେଣ୍ଟ ରୁହେ ତାର ନାଁ ଯେମିତି ହେଲେ ରହିବ ରୋଲ୍ ନମ୍ବର 5ର। Roll number 6, roll number 7, roll number 8, roll number 9, roll number 10, roll number 10, roll number 10 absent, roll number 10। କ'ଣ କରୁଛ ସେଠି? କ'ଣ କରୁଛ? କ'ଣ କରୁଛ ସେଠି? କ'ଣ କରୁଛ? ହଁ, କ'ଣ କରୁଛ ସେଠି? ତମ 2 ଜଣ ବେଷ୍ଟ ଫ୍ରେଣ୍ଡ ସିଟ୍ ଅଛି, ମୁଁ ଅଲଗା କରୁଛି। Roll number 11, 12, 30, 31। ଚલો, ଆଜି କ'ଣ ପଢ଼ିବା? ଆରେ ଆଜି ହୋମୱାର୍କ ଚେକ୍ କରିବି, ସବୁ କପି ଆଣ ଆଜି। ମାନେ ସପ୍ତାହେ ହେଲାଣି ତମର ଚେକ୍ ହେଇନି ହୋମୱାର୍କ। ହଁ, ସପ୍ତାହେ ହେଲାଣି, ସପ୍ତାହେ ହେଲାଣି ତମ କପି ଚେକ୍ ହେଇନି। ସବୁବେଳେ ma'am surprise checking, ma'am book reading, ma'am question answer, ma'am ନୂଆ ଚାପ୍ଟର। ଚାଲିଛି କ'ଣ ଏଇଠି? ନା ସ୍କୁଲ ନା ଖେଳ ପଡ଼ିଆ? ମୋତେ କ'ଣ ଭାବୁଛ ତ? ମୁଁ ଟିଚର ନା କ'ଣ ତମର ସାଙ୍ଗ? ମନିଟର, କପି କଲେକ୍ଟ କର, ଜଲ୍ଦି ଯା, କପି କଲେକ୍ଟ କର ସମସ୍ତଙ୍କର। ଆଉ ଯିଏ କପି ନ, ମୁଁ ଏଇଠି ବସି କପି ଚେକ୍ କରିବି, କ୍ଲାସ୍ ମାଇଣ୍ଡ କରିବ। ଯିଏ ପାଟି କଲେ ତାକୁ ଟିକେ କାନ ଧରି ଠିଆ କରିଦେବ, ଯିଏ କପି ଦେବନି ତାକୁ ବି କାନ ଧରି ଠିଆ କରିଦେବ। ମୋତେ କିଛି ପଚାରିବନି କହୁଛି, ନହେଲେ ତମକୁ ଅଲଗା ମୁଁ ପନିଶମେଣ୍ଟ ଦେବି ମୋତେ ପଚାରିଲେ। ଚାଲ, କଲେକ୍ଟ କରି ଆଣ ଏଇଠି, ଥୋଇଦେ ଥୋଇଦେ। କୁଆଡ଼େ ଯାଉଛ? ହୋମୱାର୍କ କରିନି? ସମସ୍ତେ କାନ କରି ଠିଆ କରାଇଥିବ। ମୁଁ ମୋର କପି ଚେକ୍ କଲେ ଯେତେବେଳେ ମୋ ପିରିୟଡ଼ ସରିବ, ତମେ ଏମିତି ଆଜି ବାଡ଼େଇବି, ପିରିୟଡ଼ ସରିଲେ ମୋର କପି ଚେକ୍ ଖାଲି ସରୁ, ପିରିୟଡ଼ଟା ଖାଲି ସରିଲେ ଯିବାବେଳେ ଏମିତି ବାଡ଼େଇବି, ମାନେ ଆଉ କେବେ ବି ହୋମୱାର୍କ ଖାଇବା ଭୁଲିଯିବୁ ପଛେ ହୋମୱାର୍କ କରିବା ଭୁଲିବୁନି ତୁ। ଶୁଣ, ଆଉ କିଏ କପି ମାଗିବନି, ମୁଁ କପି ସବୁ ହେଡ୍ ସାର୍ ଚେକ୍ କରିବେ ନେଇକି। ରାହୁଲ, କମ୍ here. କ'ଣ କରୁଛ? ହୋମୱାର୍କ ଅଧା ହେଇଛି, ଅଧା ହେଇନି। କ'ଣ ଏଇଟା? କ'ଣ ମାନେ କ'ଣ ଏଇଟା? କେତେବେଳେ ଅଧା ହେଇଥିବ, କେତେବେଳେ ଅଧା ହେଇନଥିବ। ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା, ଯା କାନ୍ଦ ଠିଆ ହବୁ। ଶ୍ରେୟା, କମ୍। କ'ଣ ଏତେ ସ୍ପେଲିଂ ମିଷ୍ଟେକ୍ କ'ଣ ହଉଛି? ବୁକ୍ରେ ଦେଖିକି ଲେଖିବ, ଏତେ ସ୍ପେଲିଂ ମିଷ୍ଟେକ୍। ହାତ ଦେଖ, ହାତ ଦେଖ, ହାତ ଦେଖ, ଯା। ଆକୁ ତ କିଛି କହିଲେ ଖାଲି ଭ୍ୟା ଭ୍ୟା ଆରମ୍ଭ ହବ। ଷ୍ଟାଣ୍ଡାର୍ଡ 3 ତମର, ମଣ୍ଟେସରୀ 1 ପିଲା ନୁହଁ ଯେ ଟିକେ ପାଟି କଲେ, ଆଖି ଦେଖେଇଦେଲେ କାନ୍ଦିବ।
ମ୍ୟାମ୍।
କ'ଣ ହେଲା?
ଶ୍ରେୟା ଖାଉଛି।
ଶ୍ରେୟା, କମ୍ here. କାଇଁ ଖାଉଛ? ଏଇନା ମାଡ଼ ଖାଇଗଲୁ ନା? ହାତ ଦେଖ, ହାତ ଦେଖ, ଟିଫିନ ଦେ। କ'ଣ ଖାଉଛୁ ଏଇଟା? ଏଇଗୁଡ଼ା ସବୁ ଖାଏ, ରୁଟି ଆଉ ଭଜା ତମ ପାଟିରେ ପଶୁନି, ଏଇଗୁଡ଼ା ଖାଉଛି। ଟିଫିନ ବ୍ରେକ୍ ଆସ ସମସ୍ତେ ମୋତେ କ୍ଲାସ୍ ଟିଚର ସମସ୍ତଙ୍କୁ ଦବ ମୋତେ ଆଜି ଟିଫିନ। ସମସ୍ତଙ୍କ ଟିଫିନ ମୋ ପାଖରେ ଟିଫିନ ପିରିୟଡ଼ ଆସି ତଳୁ ନେଇକି ଯିବ। ତୁମ ଟିଫିନ ଖାଇବା ମୁଁ ଛଡ଼ଉଛି, ଟିଫିନ ପିରିୟଡ଼ ନେବ ମୋତେ ଅଛି। ଯା। ଶୁଣ, ମନିଟର। ଆଉ ମୁଁ ଯେତେବେଳେ ଯିବି, ସମସ୍ତଙ୍କର ଟିଫିନ୍ ନେଇକି ଯେଉଁ କେଉଁଠି ଷ୍ଟାଫ୍ ଅଫିସରେ ରଖିଦେଇଥିବ। ଆଉ ସମସ୍ତଙ୍କୁ ଆସି କହିବ, ଟିଫିନ୍ ବ୍ରେକ୍ରେ ଗୋଟେ ରୋଲ୍ ନମ୍ବର 1 ଠୁ ରୋଲ୍ ନମ୍ବର 31 ଯାଏ ଲାଇନ୍ ବାଇ ଲାଇନ୍ ଆସିକି ନେଇକି ଯିବେ ଟିଫିନ୍। ଏଇନା କୋଉଠି ଯାଉଛ? ଏଇନା କହିଲି। କାଲି ଶୁଣ, କାଲି ସମସ୍ତଙ୍କର ଟେଷ୍ଟ ଅଛି ଚାପ୍ଟର 6 ନା chapter 7, Tenali Rama and the Three Dolls। ଯଦି କିଏ 10ରୁ ଗୋଟେ ମାର୍କ ବି କମ୍ ରଖିଲା, ମତେ ସେ ଚିହ୍ନିଥବ। ଚାଲ ଶୁଣ G, SST ma'am, computer ma'am, science ma'am, maths ma'am ଆସିନାହାନ୍ତି କିଏ। ଖାଲି ଓଡ଼ିଆ ମ୍ୟାମ୍, ମୁଁ ଆଉ ହିନ୍ଦୀ ମ୍ୟାମ୍ ଆଇଛନ୍ତି। ସେଥିପାଇଁ ତାଙ୍କ ପିରିୟଡ଼ ମୁଁ ନେବି ଆସିକି। ଅଣ୍ଡରଷ୍ଟାଣ୍ଡ? ମୁଁ ଆସିବି, ତାଙ୍କ ପିରିୟଡ଼ ନେବି କହୁଛି। ଏଇନା ଓଡ଼ିଆ ପିରିୟଡ଼, ତାପରେ ମୁଁ ଆସିବି ପୁଣି। ହେଇ ଚୁପ୍! ମନା କରିଥିଲେ ନା ପାଟି କରିବନି? ସବୁଥର ମାନେ କ'ଣ ଏଇ ବିଲ୍ଡିଂରେ ମଣ୍ଟେସରୀ 1ରୁ ନେଇକି ବୋଧେ ମୋତେ ଲାଗୁଛି ଏ ମାନେ ଆମ ଦୁଇଟା ବିଲ୍ଡିଂ ଅଛି। ଗୋଟେ ହେଲା ମଣ୍ଟେସରୀ 1ରୁ ଷ୍ଟାଣ୍ଡାର୍ଡ଼ 3, ଆଉ ଗୋଟେ ହେଲା ଷ୍ଟାଣ୍ଡାର୍ଡ଼ 4ରୁ 10। ଏଇ ଯେଉଁ ବିଲ୍ଡିଂରେ ମଣ୍ଟେସରୀ 1ରୁ ଷ୍ଟାଣ୍ଡାର୍ଡ଼ 3 ଯାଏ ସବୁଠାରୁ ମାନେ ଇନଡିସିପ୍ଲିନ୍ କ୍ଲାସ୍ ହେଲା ମୋ କ୍ଲାସ୍। ସବୁ ମ୍ୟାମ୍ କମ୍ପ୍ଲେନ୍ କରିଛନ୍ତି, ଷ୍ଟାଣ୍ଡାର୍ଡ଼ 3 ମାନେ ଷ୍ଟାଣ୍ଡାର୍ଡ଼ 1ରୁ ନେଇକି 2, 3 ସବୁବେଳେ ସେଇ କ୍ଲାସ୍ ଖରାପ। ଷ୍ଟାଣ୍ଡାର୍ଡ଼ 4ରେ ନା ଆମେ ରହିବୁନି, ତମେ ସେପଟ ବିଲ୍ଡିଂକୁ ଯିବ। ସେଇଠି ସବୁ ମ୍ୟାମ୍ ମାନେ ଆମ ଭଳିଆ ଗେହ୍ଲା କରିକି ରଖିବେନି, ପିଠିରେ ଦୁଲ ଦୁଲ ଦେଇଯିବେ। ଚାଲ, ମ୍ୟାମ୍ କହିଥିଲେ କ'ଣ ତମର ଆଜି ଏସ୍ଏସ୍ଟିର ବି ହୋମୱାର୍କ ଚେକ୍ ହବ। ମନିଟର, କଲେକ୍ଟ କର ବୁକ୍। ବୁକ୍ ଚେକ୍ ହବ ନା, କଲେକ୍ଟ କର। ଆରେ ମ୍ୟାମ୍ ସବୁବେଳେ ଆସି ଗୋଟେ ମୁଣ୍ଡ ଖାଉଛନ୍ତି। ମୁଁ ତ ଏସ୍ଏସ୍ଟି ହୋମୱାର୍କ ବି କରିନି। ଆଇଡ଼ିଆ, ଗୋଟେ କାମ କରିବି, ଯେଉଁ ଯେତେବେଳେ ମନିଟର ସମସ୍ତଙ୍କୁ ବୁକ୍ କପି କଲେକ୍ଟ କରୁଥିବେ, ମାନେ ଧୋଇବାର ଆକ୍ଟିଂ କରିଦେବି। ଏତେ ଭିଡ଼ ଭାଡ଼ିରେ ସମସ୍ତେ ଏଇ ମୋର ନିଅ, ମୋର ନିଅ, ମୋର ନିଅ, ସିଟ୍ରୁ ଉଠିକି ହଲ୍ଲା ମଚେଇବେ, ସେତେବେଳେ ରଖିଦେବି। ହଁ, ସେଇଆ ହେବ। ଆଉ ନାଇଁ, ମୁଁ କପି ଭଲ ହେଲା, ଗୋଟେ କପି ରଖିବା ବାହାନା କରି ପୁଣି ନେଇ ଆଇଲି। ଚାଲ, ସବୁ ପିଲା ସ୍ପେଶାଲ ମୋ ପିରିୟଡ଼ରେ ଯେଉଁମାନେ ରାହୁଲ, ଶ୍ରେୟା, ରୋହନ, ଅଙ୍କିତ, ଶ୍ରଦ୍ଧା, ସବୁ କାନ ଧରି ଠିଆ ହୁଅ, କାନ ଧରି ଠିଆ ହୁଅ। ସବୁ ଏସ୍ଏସ୍ସି ହୋମୱାର୍କ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖୁଛ। କ୍ଲାସ୍ ଟିଚର ବି ମୋର ଖାତା ଏମିତି କାହିଁ ହେଉଛି ସବୁବେଳେ? ତମର ହୋମୱାର୍କ ହେଇନଥିବ କାହାର, କାହାର ଏଇଟା ହେଇନଥିବ, କାହାର ସେଇଟା ହେଇନଥିବ। ଏଇଠି ଯୋଉ ବୁକ୍ରେ ଏତେ ନିଟ୍ ଆଣ୍ଡ କ୍ଲିନ୍, କପି ଆଣ, କପି ଆଣ ସମସ୍ତେ। ମୋର ମାନେ ମୋ କ୍ଲାସ୍ରେ, ମୋ ପିରିୟଡ଼ରେ କାହିଁ ମୋର ଟେଷ୍ଟ କଲେ ତ ଜଣେ କିଏ ଗୋଟେ 10ରୁ 9 ରଖିଥାନ୍ତା। ସମସ୍ତେ 10ରୁ 5 କି 10ରୁ 2 କି ତ 10ରୁ ଗୋଟେ 0 ରଖିଥିବ। ଆଉ ଇଏ ଏଇଠି ଦେଖ, ଏଥିରେ ସେ ପୁରା 10ରୁ 10, ହ୍ୟାଣ୍ଡରାଇଟିଂ ଦେଖ। ମାନେ କ'ଣ କହିବି ପିଲାମାନଙ୍କୁ? Hold your ear. ଏଇ, ସେଟା କ'ଣ ଖେଳୁଛୁ ଏଇଟା? ରାହୁଲ, କମ୍ here. କ'ଣ ଏଗୁଡ଼ା? କ'ଣ ଏଇଟା? କ'ଣ ଏଇଟା? କାହାର ଏଇଟା? ଶ୍ରେୟାର। Shreya, come here. Shreya, come here. କାହିଁ ଦେଇଛୁ ତାକୁ ଏଇଟା? ଶ୍ରେୟା, ମୁଁ କହୁଛି ତୁ ମିଶ୍ର, କାହିଁ ଦେଇଛୁ ଏଇଟା ତାକୁ? କାହିଁ ଦେଇଛୁ? ରାହୁଲକୁ କାହିଁ ଦେଇଛୁ? ପୁଣି ରାହୁଲ କିଛି ଭାଙ୍ଗିଦେଲା ପରେ, ମ୍ୟାମ୍, ରାହୁଲ ମୋର ଏଇଟା ଭାଙ୍ଗିଦେଲା। ଦେ। ନାଇଁ, ମୁଁ କ'ଣ ମନା କରୁଛି? ନାଇଁ, ଦେ, ଦେ, ଦେ। ତାପରେ ସେ ଯୋଉ ଭାଙ୍ଗିଲେ କି କିଛି ହେଲା, ମୋ ପାଖେ ଆଇଲେ କାନ୍ଦିକି ମୁଁ ସବୁ ମ୍ୟାମ୍କୁ କହିବି। ପୁରା ଏଇଠାରେ ମୁଁ 10 ଥର, 10 କ'ଣ, 20 ଥର ଉଠ ବସ କରିକି ପୁରା 20 ଥର ଏଠାରୁ ମାଡ଼ ଖୁଆଇବି। ଗୋଟେ ବାଜେ ପିଲା ଗୁଡ଼ା। ଏ ପେନ୍ଟା ବି ନା ଠିକ ସମୟରେ ପଡ଼ିଯିବ। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ମୋ କ୍ଲାସ୍ରେ କେବେ କ୍ୱେଶ୍ଚିନ୍ର ମାନେ ଠିକ୍ ଆନ୍ସର୍ ଦେଇଛ ତମେମାନେ? Question. Who built Delhi first? Sorry, who was build the city of Delhi first? ମାନେ ହୋଲ୍ କ୍ଲାସ୍ ହାତ ଉଠଉଛି ଆଉ ମୋ ବେଳକୁ ହୋଲ୍ କ୍ଲାସ୍ ବେଞ୍ଚ ତଳେ ଯାଇ ଲୁଚିଯିବ। ରୋଲ୍ ନମ୍ବର ୱାଇଜ୍ ମୋତେ କରିବାକୁ ପଡୁଛି। ଅର୍ଜୁନ, ଷ୍ଟାଣ୍ଡ ଅପ୍। କହିଲୁ, ଦିଲ୍ଲୀ ୱାଜ୍ କହିଲୁ, କହ କହ, କହୁନୁ। ଆଉ ହାତ କାଇଁ ଉଠଉଥିଲୁ? ହାତ କାଇଁ ଉଠଉଥିଲୁ? କହୁନୁ। Ma'am, Delhi first build by Pandavas. ପୁରା କରେକ୍ଟ ଆନ୍ସର ଦେଇଥିବେ। ପୁରା ମୋର ଯେତେବେଳେ ମୁଁ ପଚାରେ କ୍ୱେଶ୍ଚିନ୍, ବେଞ୍ଚ ତଳେ ଯାଇ ଲୁଚିଯାଉ, ନହେଲେ ବାଥରୁମ୍ ବାହାନାରେ ପଳାଅ। କ'ଣ ଏଇଟା? ବାହାରେ ଯା, କାନ ଧରି ଆଣ୍ଠେଇ ବୁଜା, ଆଣ୍ଠେଇ ବୁଜା, ଆଇସ ଆଣ୍ଠେଇ ବୁଜା। ମୁଁ 3 ଗଣୁଥିବି, ଯାଇ ଆଣ୍ଠେଇଥିବୁ ବାହାରେ। 1, 2, 3, ଯା ଯା। ଗଲୁ କି ନା? ଏ ଭଗବାନ, ଏ ପିଲାଙ୍କର ମୁଁ କ'ଣ କ'ଣ କରିବି ଯେ। ହଉ, SST copy ମାନେ ପୁରା ମଲାଟ ଫଲାଟ ମଡ଼େଇ, ନା ଫା ଷ୍ଟିକର ଫିକର ଚିପକି, ଏତେ ସୁନ୍ଦର neat and clean hand writing. ଆଉ ମାନେ ମୋର କ'ଣ ଦୁଶ୍ମନୀ କ'ଣ? ସବୁ ତ ଦଉଛି ସବୁବେଳେ କିଛି ନା କିଛି ହ୍ୟାଣ୍ଡ ରାଇଟିଂ ଫ୍ୟାଣ୍ଡ ରାଇଟିଂ କିଛି ଗୋଟେ ହେଲେ ସବୁବେଳେ ତମକୁ ଚକୋଲେଟ୍ ଆଣି ଦଉଛି। ଏଇପଟେ 2-3 ଦିନ ଆଗେ ମୁଁ ତମକୁ ଯୋଉ କପି ଚେକ୍ କରିବା ବେଳେ, କେବେ ଆର ସପ୍ତାହ ପରେ ତ କପି ଚେକ୍ କରିବା ବେଳେ ମୁଁ ତମ ସମସ୍ତଙ୍କୁ ଚକୋଲେଟ୍ ଦେଇଥିଲି। ତା ଆର ସପ୍ତାହ ଚକୋଲେଟ୍ ଦେଇଥିଲି। ମୋର କ'ଣ ଦୁଶ୍ମନୀ କ'ଣ? ମୋ କପିର ଖାଲି ଅବସ୍ଥା ଦେଖ ନା, ମଲାଟ ଅଛି ନା କିଛି ଅଛି। ତ ଗରମ କରୁଛନ୍ତି ମାନେ। ଏଇ ପୁଣି କେ ପଟକଲ। ସୋନମ, ଷ୍ଟାଣ୍ଡ ଅପ୍। କାନ ଧରି ଠିଆ, କାନ ଧରି ଠିଆ। ଏଇଟା ହେଲୁ, କାନ ଧରି ଠିଆ, କାନ ଧରି ଠିଆ। ମୁଁ କିଛି କାନ୍ଦ ଫାନ୍ଦ ତ ଦେଖିବିନି କହୁଛି, ଆହୁରି ବାଡ଼େଇବି। ଏ ପିଲା ପା ମୋ ମୁଣ୍ଡ ବିନ୍ଧିଲାଣି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ଗୋଟେ ଛୋଟ ଭିଡ଼ିଓ? ଜାଣିନି କେମିତି ହେଇଥିବ। ବାଏ ବାଏ। ଆପଣମାନେ ସମସ୍ତଙ୍କୁ କେମିତି ଲାଗିଲା ଏ ଭିଡ଼ିଓ ମୋତେ କମେଣ୍ଟ କରି କହିବେ।